ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆପଣମାନେ ଦେଖୁଥିବେ, ଆମେ ଅଲରେଡି OSSSCର ଜୁନିୟର ଆସିଷ୍ଟାଣ୍ଟ ବା ଜୁନିୟର କ୍ଲର୍କର 2015ରେ ପ୍ରିଭିୟସ୍ ଇୟର କମ୍ପ୍ୟୁଟର କ୍ୱେଶ୍ଚେନ୍ ତିନୋଟି ପାର୍ଟ କମ୍ପ୍ଲିଟ୍ କରିସାରିଛନ୍ତି। ଆପଣ ଏଇଟା ଦେଖୁଥିବେ, ଏଇଟା ଅଫିସିଆଲ କ୍ୱେଶ୍ଚେନ୍। ଆପଣ ତିନୋଟି ପାର୍ଟ କ୍ୱେଶ୍ଚେନ୍ ନମ୍ବର 1 ଟୁ ଆମେ ଷ୍ଟାର୍ଟ କରିଥିଲେ ଏବଂ ବର୍ତ୍ତମାନ ଯାଇକି ଆମେ କ୍ୱେଶ୍ଚେନ୍ ନମ୍ବର 70 ପାଖରେ ପହଞ୍ଚିଛନ୍ତି ପିଲାମାନେ। ଓକେ, ଆମେ ପାଖାପାଖି 70 ପାଖରେ ପହଞ୍ଚି ସାରିଲେଣି। ତେଣୁ ଆପଣମାନଙ୍କୁ ଦେଖେଇଦେବା ପାଇଁ ଚାହିଁବି, ଅଲରେଡି ଏଇ 70 ପାଖରେ ପହଞ୍ଚିଥିଲେ ପାର୍ଟ 3ରେ। ଆଜି ଆମେ କରିବା ପାର୍ଟ 4। OSSSCର ହେଉଥିବା ଅଲରେଡି ହେଇସାରିଥିବା ପରୀକ୍ଷା 2015ର ପ୍ରଶ୍ନ ଆମେ ଡିସ୍କସନ୍ କରୁଛନ୍ତି। ମୁଁ ଆପଣମାନଙ୍କୁ କଥା ଦେଇଥିଲି, କେବଳ କମ୍ପ୍ୟୁଟର ନୁହେଁ, ସମସ୍ତ ଜିକେ, ମ୍ୟାଥ୍ ଭିଡ଼ିଓ ବି ଆପଣଙ୍କର ଅପଲୋଡ ହେଇଯାଇଛି, ଆପଣମାନେ ଦେଖିପାରିବେ। ସମସ୍ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଚାଲନ୍ତୁ, ଏଟାକୁ କମ୍ପ୍ଲିଟ୍ କରିଦେବା, ଆଜି ପାର୍ଟ 4ରେ ସାରିଦେବା। ପିଲାମାନେ, ପ୍ରିଭିୟସ୍ ପାର୍ଟରେ ଏଇଠି ଗୋଟେ କ୍ୱେଶ୍ଚନ୍ ଜଷ୍ଟ କରେକ୍ସନ୍ କରେଇବି। ଏଇ ଯୋଉ 61ଟା ଟିକେ କହିଲା ବେଳେ ଭୁଲ ହେଇଥିଲା, ମୁଁ ଟେଲିଗ୍ରାମରେ ବି ଜଣେଇ ଦେଇଛି। Fifth generation computer is also known as, ପିଲାମାନେ, ମୁଁ ଭୁଲରେ ଅପସନ୍ ଏଇଟାକୁ କ୍ଲିକ୍ କରିଦେଇଥିଲି। ଆପଣଙ୍କର ଏଇଟା ନଲେଜ ଇନଫର୍ମେସନ ପ୍ରୋସେସିଂ ସିଷ୍ଟମ। କାହିଁକି ଏଇଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୋଟେ ପାର୍ଟ ପିଲାମାନେ। ନଲେଜ ଇନଫର୍ମେସନ ପ୍ରୋସେସିଂ ସିଷ୍ଟମଟା ଆପଣଙ୍କର ଫିଫ୍ଥ ଜେନେରେସନ, ଯୋଉଟା କି ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମନେ ରହିଲା? ତେଣୁ ଏଇଟା ଟିକେ କରେକ୍ସନ କରିବେ, ମୁଁ ପଠେଇ ଦେଇଥିଲି ଆପଣମାନଙ୍କୁ। ଆଜି ଚାଲନ୍ତୁ ଡିସ୍କସନ କରିବା କ୍ୱେଶ୍ଚନ ନମ୍ବର 71 ଲୁ ଟାଇପ୍। ଆପଣଙ୍କର ଏଟା ପାର୍ଟ 4 ହେଇଯାଉଛି ପିଲାମାନେ, କ୍ଲାସ୍ ସରିଯିବ ଏଟା 2015ର, ପୁଣି ଆପଣଙ୍କର 17ର ବି କରେଇଦେବି, 18ର, ସବୁ ପ୍ରଶ୍ନ ପ୍ରିଭିୟସ୍ କ୍ୱେଶ୍ଚନ ଆପଣ ଡିସ୍କସନ କରିଦେବା। ଦେଖନ୍ତୁ, 71ର ପ୍ରଶ୍ନ ଅଛି, which of the following is not a valid zoom option in Microsoft Excel? Microsoft Excel ରେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ଭ୍ୟାଲିଡ ଜୁମ୍ ଅପସନ ନୁହେଁ? ତେଣୁ ଡାଇରେକ୍ଟ ମୁଁ ଆପଣଙ୍କୁ କହିଥିଲି, ପ୍ରତ୍ୟେକ କ୍ୱେଶ୍ଚନ ପ୍ରାକ୍ଟିକାଲି ଦେଖିବା। ମାଇକ୍ରୋସଫ୍ଟ ଏକ୍ସେଲକୁ ଗଲେ ଏଇଠି ଆପଣ ଦେଖନ୍ତୁ, ତଳେ ଆପଣ ଜୁମ୍, ମୁଁ ଦେଖନ୍ତୁ କିଛି ସମୟ ମାଉସ ରଖିଲେ ସେ ବି ଲେଖିଦଉଛି ଜୁମ୍। ଏଇଠି ଦେଖନ୍ତୁ, ମିନିମମ୍ ଆପଣ ଯଦି ମୁଁ ଲାଷ୍ଟକୁ ପିଲାମାନେ ଟାଣିଦେବି, ମିନିମମ୍ ଜୁମ୍ ଆପଣଙ୍କର ଆସୁଛି କେତେ ପରସେଣ୍ଟ? ପୁରା ଭଲ ଭାବେ ଲକ୍ଷ୍ୟ କରନ୍ତୁ, ମିନିମମ୍ ଆପଣ ଭ୍ୟାଲୁ ପାଇବେ ଜୁମ୍ର କେତେ? 10। ଏବଂ ମ୍ୟାକ୍ସିମମ୍ ଏଇଠି ଦେଖନ୍ତୁ 10 ଲେଖା ହେଇଛି। ମ୍ୟାକ୍ସିମମ୍ ଗଲେ ଏଇଟାକୁ ଯଦି ମ୍ୟାକ୍ସିମମ୍ କରିବା ପିଲାମାନେ, 400। କେତେ ଆସୁଛି? 400। ଜୁମ୍ ମାନେ ଦେଖୁଛନ୍ତି ତ, ମ୍ୟାକ୍ସିମମ୍ ଗଲେ ଆପଣଙ୍କର 400। ତେଣୁ କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର which of the following is not valid? 10 valid ହବ, 100 ହବ, 300 ହବ, କିନ୍ତୁ 500 ହେଇପାରିବ ନାହିଁ। ତେଣୁ କରେକ୍ଟ ଆନ୍ସର ଅପସନ ଡି। ମାଇକ୍ରୋସଫ୍ଟ ଏକ୍ସେଲରେ 500 ହବ ନାହିଁ ପିଲାମାନେ। କିନ୍ତୁ ଏଇ ଜାଗାରେ ଯଦି ପ୍ରଶ୍ନ ପଚାରିଦେଲା ପାୱାର ପଏଣ୍ଟ, ପାୱାର ପଏଣ୍ଟକୁ ଯାଇକି ଦେଖିବେ ଆପଣ। ଏଇଟା ଗୋଟେ ମୁଁ ପାୱାର ପଏଣ୍ଟ ଆପଣଙ୍କୁ କ୍ଲାସ୍ କରାଇଥିଲି, ହେଲା, ଯାଇକି ଆପଣ ସେଇଟାରେ ମୁଁ ଦେଖାଉଛି ଆପଣଙ୍କୁ। ଏଇ ପାୱାର ପଏଣ୍ଟର ହାଇଏଷ୍ଟ ଗଲେ ଇଏ ବି 400 ପର୍ଯ୍ୟନ୍ତ ଯାଉଛି। ୱାର୍ଡକୁ ଯିବା ପିଲାମାନେ, ମାଇକ୍ରୋସଫ୍ଟ ୱାର୍ଡକୁ ଯିବା, ଦେଖିବା ତାର ଜୁମ୍ ଅପସନ କେତେ ହେଉଛି। ପିଲାମାନେ, ମାଇକ୍ରୋସଫ୍ଟ ୱାର୍ଡରେ ଜୁମ୍ ଅପସନ ଆପଣ ଦେଖିବେ 500। ପିଲାମାନେ, ମାଇକ୍ରୋସଫ୍ଟ ୱାର୍ଡରେ ଆପଣ ଦେଖୁଛନ୍ତି 500। ତେଣୁ ମନେ ରଖିଥିବେ, ମାଇକ୍ରୋସଫ୍ଟ ୱାର୍ଡରେ ଯେତେବେଳେ ଆପଣ କରୁଛନ୍ତି ତାହେଲେ ଆସୁଛି କେତେ? 500। ଆଉ ଏକ୍ସେଲ ପାୱାର ପଏଣ୍ଟରେ 400। ମନେ ରହିଲା? ସବୁ କ୍ୱେଶ୍ଚନ ଡିସ୍କସନ ହେଲା। ଚାଲନ୍ତୁ, 72, ଦ ଏକ୍ସାମ୍ପଲ ଅଫ, ଆଉ ଟିକେ ଭଲ ଭାବେ ଦେଖିବା, the example of non impact printer. ପିଲାମାନେ, ଦିଟା ଟାଇପ, ଗୋଟେ ହେଲା ଇମ୍ପାକ୍ଟ, ଗୋଟେ ନନ୍ ଇମ୍ପାକ୍ଟ। ତେଣୁ ନନ୍ ଇମ୍ପାକ୍ଟ ଟାଇପ ପ୍ରିଣ୍ଟରରେ କିଏ ଆସୁଛି ବୋଲି ପ୍ରଶ୍ନ ପଚାରିଛି ଏକ୍ସାମ୍ପଲରେ। ଦୁଇଟି ବି ନାଁ ଆପଣ ଏଠି ଦେଖିପାରିବେ। କରେକ୍ଟ ଆନ୍ସର ହେଇଯିବ ଅପସନ ବି, ଇଙ୍କଜେଟ୍ ଆଉ ଲେଜର। ହେଲା, 72 କରେକ୍ଟ ଆନ୍ସର ହେଇଯିବ। Which of the following statement is valid? ପିଲାମାନେ, 100ଟି ପ୍ରଶ୍ନ ଆଲୋଚନା ହେଲା, ଚାରିଟା ଭିଡିଓ ପାର୍ଟ କରେଇଲି, ପ୍ରତିଟିକୁ ଆପଣଙ୍କୁ ପ୍ରାକ୍ଟିକାଲି ଦେଖେଇଛି। ହେଲା, ମନେ ରଖିଥିବେ, ୟା ଭିତରୁ ଭ୍ୟାଲିଡ ହେଲା ଗୋଟେ କେବି ଯିଏ ପିଲାମାନେ 1024 ବାଇଟ୍। ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର। ମନେ ରହିଲା? 1024, 73ର ଏ। Which operation is not performed by computer? କମ୍ପ୍ୟୁଟର ନିମ୍ନୋକ୍ତ ମଧ୍ୟରୁ କେଉଁ କାମଟା କମ୍ପ୍ୟୁଟର ଦ୍ୱାରା ହୁଏ ନାହିଁ? ପିଲାମାନେ, ଇନପୁଟିଂ କରିବ, ପ୍ରୋସେସିଂ କରିବ, କଣ୍ଟ୍ରୋଲ କରିବ, କିନ୍ତୁ କମ୍ପ୍ୟୁଟର ନିଜସ୍ୱ ଅଣ୍ଡରଷ୍ଟାଣ୍ଡିଂ ପାୱାର ନାହିଁ। ମାନେ ବୁଝୁଛନ୍ତି ନା ନାହିଁ? ସେ ନିଜେ ଥିଙ୍କ କରିପାରିବନି ପିଲାମାନେ, ତାର ଅଣ୍ଡରଷ୍ଟାଣ୍ଡିଂ, ବୁଝିବାର ଶକ୍ତି କମ୍ପ୍ୟୁଟରରେ ନାହିଁ। ମନେ ରହିଲା ପିଲାମାନେ? ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ ବି। ତାକୁ ଯାହା ଆମେ କମାଣ୍ଡ ଦିଅନ୍ତି, ସେ ସେଇଟା କରିବ। ନେକ୍ସଟ, 73ର ଆନ୍ସର ଜାଣିଲେ। ନେକ୍ସଟ 75, ଏଟା 74 ଥିଲା ପିଲାମାନେ। ଓକେ, 75ରେ କ'ଣ ଦେଲା? When the user place the mouse pointer on any of the buttons and not click them, after few seconds a text appears at the bottom of the pointer. ସେଇଟାକୁ କ'ଣ କୁହନ୍ତି? ତା ମାନେ ସିଏ କହୁଛି, ଯଦି ଆପଣ ଯେକୌଣସି କାମ କରୁଥିବେ, ମାଉସ୍ ପଏଣ୍ଟରଟାକୁ ନେଇକି ରଖିବେ। ରଖିଲା ପରେ କିଛି ସମୟ ପରେ ଦେଖନ୍ତୁ, ମୁଁ ଏଠି ରଖିଦେଲା ପରେ କିଛି ସମୟ ପରେ ସେ ମାଉସ୍ର ପଏଣ୍ଟର ତଳକୁ ଅଟୋମେଟିକ୍ ସେଠି ଲେଖିଦେଉଛି ଯେ ଏଟାକୁ ବୋଲ୍ଡ କରିବା ପାଇଁ। ବା ଏଇ ଜାଗାରେ ମୁଁ ନେଇକି ରଖିଦେଲି ଏଇ ଫର୍ମାଟ ପେଣ୍ଟର, ସେ ଅଟୋମେଟିକ୍, ଆପଣ କିଛି କରିବେନି, ଏଇଠି ମାଉସ୍ ପଏଣ୍ଟର ରଖିକି ଛାଡ଼ିଦେଲେ ସେଇଟା ଦେଖାଉଛି ସେଣ୍ଟର। ଏଇଠି ଆପଣ ରଖିଦେଲେ ସେ କହିବ ଆପଣଙ୍କୁ ଫଣ୍ଟ କଲର। ତା ମାନେ କ'ଣ? ଏଇ ଯୋଉ ଆପଣଙ୍କୁ ଏଇଟାକୁ କ'ଣ କୁହାଯାଏ ପିଲାମାନେ? ମାଉସ୍ ପଏଣ୍ଟରକୁ ନେଇକି ରଖିଦେଲେ, ଯଦି କ୍ଲିକ୍ ନ କରୁଛନ୍ତି, ସେ ଆପଣଙ୍କୁ ଗୋଟେ ଟିପ୍ସ ଭଳିଆ ଦେଖାଉଛି। ସେଇଟାକୁ କୁହାଯାଏ ଆପଣଙ୍କର କ'ଣ ନା ଟୁଲ୍ ଟିପ୍ ଟେକ୍ସଟ। କୋଉ ଟୁଲ୍ କ'ଣ ସେ ଆମକୁ ଦେଖେଇ ଦିଏ। ମାଇକ୍ରୋ ଆପଣଙ୍କର ଅଫିସରେ ଯେକୌଣସି ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟରେ କାମ କରନ୍ତୁ ବା ଯେଉଁଠି ଆପଣ ଏଇଟାକୁ ଯେକୌଣସି ଜାଗାରେ ନେଇକି ଲକ୍ଷ୍ୟ କଲେ ସେ ଆପଣମାନଙ୍କୁ ଦେଖେଇବ। ଏଇଠି ଦେଖନ୍ତୁ, ମୁଁ ଏ I ପାଖରେ ରଖିଲି, ସେ ଦେଖେଇଦେଲା ଏଇଟା ଇଟାଲିକ୍, ଇଟାଲିକ୍ your text, ହଁ ନା ନାଇଁ? ତେଣୁ ଏଇଟାକୁ କୁହାଯାଏ ଆପଣଙ୍କର tool tip text. Next, which command is used to calculate the total characters in a cell? ପିଲାମାନେ, ଟୋଟାଲ କ୍ୟାରେକ୍ଟର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବାରମ୍ବାର ଏ ପରୀକ୍ଷାରେ ଆସେ। ଟୋଟାଲ କ୍ୟାରେକ୍ଟର ଗୋଟେ ସେଲ୍ରେ କାଲକୁଲେଟ୍ କରିବା ପାଇଁ ଆପଣ ୟୁଜ୍ କରାଯାଏ ଲେନ୍, LEN। ପିଲାମାନେ, ଲେନ୍ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଆଉ ମନେ ରଖିଥିବେ, ଏଇଟା କେବଳ କ୍ୟାରେକ୍ଟର ମାନେ ଏ which count ଆପଣଙ୍କର କ'ଣ କରେ? ଲେଟର ବି କରିବ, ନମ୍ବର ବି କରିବ, କ୍ୟାରେକ୍ଟର ବି କରିବ, ସବୁ ହେଲା ଗୋଟେ ସେଲ୍ରେ। You can activate a cell. କ'ଣ ପ୍ରେସ୍ କରିକି ଆପଣ ସେଲ୍କୁ ଆକ୍ଟିଭ କରିଦେବେ? 77ର ପ୍ରଶ୍ନ, କ'ଣ ପ୍ରେସ୍ କଲେ ଆକ୍ଟିଭ କରିଦେବେ? ଟ୍ୟାବ୍ କି ନା କ୍ଲିକ୍ କରିକି ନା ଏରୋ କି? ଟିକେ ପଳେଇବା ଆପଣ ସେଲ୍କୁ। ପିଲାମାନେ, ଏଇଟା ହେଲା ସେଲ୍। ମୁଁ ଟିକେ ଜୁମ୍ କରିଦେଉଛି ଆପଣଙ୍କ ପାଇଁ। ମୁଁ ଏଇଠି ଅଛି। ଏଇଠି ଦେଖନ୍ତୁ, ମୁଁ କ୍ଲିକ୍ ରାମ ପାଖରେ ଅଛି, ହରି ପାଖରେ ଆଣିକି ଯଦି କ୍ଲିକ୍ କରିଦେବି, ସେ ସେଲ୍ ଆକ୍ଟିଭ ହେଇଗଲା, ଯାହା ଲେଖିବେ ହବ। ନହେଲେ ଆପଣ ଏରୋ କି ମାରିବେ। ଏରୋ କି ମାଇଲି ପିଲାମାନେ, ମୁଁ ରାଇଟ୍ ମାରିବି, ଡାହାଣ ପଟ। ଏଇ ଦେଖନ୍ତୁ, 15 ପାଖକୁ ଗଲା, ସିଏ ଆକ୍ଟିଭ ହେଇଗଲା। ଆପଣ କ୍ଲିକ୍ କରନ୍ତୁ ବା ଏରୋ କି ୟୁଜ୍ କରନ୍ତୁ ବା ଟ୍ୟାବ୍ ଅପସନ୍ ବି ମାରନ୍ତୁ। ଏଇଠି ଥିବେ, ଟ୍ୟାବ୍ ମାରିଲେ ସେ ନେକ୍ସଟକୁ ଯିବ। ଦେଖନ୍ତୁ, ମୁଁ ଟ୍ୟାବ୍ ମାରୁଛି, ଯାଉଛି। ପୁଣି ଏରୋ ମାରିଲି, ତଳକୁ ଆସିଲା। ଲେଫ୍ଟ ରାଇଟ୍ ଏମିତି କରିପାରିବେ। ତେଣୁ କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଅଲ୍ ଅଫ୍ the above. ଯାହା ବି କଲେ ଇଏ ସବୁଥିରେ ସେଲ୍କୁ ଆମେ ଆକ୍ଟିଭେଟ୍ କରିପାରିବା। ମନେ ରହିଲା? Next, 78, the part of computer system. ଏଇଟା ତ ଆରାମସେ ଇଜିଲି କରିପାରିବେ। ଗୋଟେ କମ୍ପ୍ୟୁଟର ସିଷ୍ଟମର ପାର୍ଟ ଯିଏକି ମିଶାଣ, ଆପଣଙ୍କର ଫେଡ଼ାଣ, ଗୁଣନ, ହରଣ ବା କମ୍ପେୟାରିଂ ଏ କାମ କରେ, ଆପଣମାନେ ଜାଣିଥିବେ ALU କୁହାଯାଏ। ପିଲାମାନେ, ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ALU, arithmetic and logic unit। ପିଲାମାନେ, ALU is your correct answer, 78 ର option A. 79, the resolution of laser printer is specified. Laser printer ର ରିଜଲ୍ୟୁସନକୁ କେଉଁ ଟର୍ମରେ ସ୍ପେସିଫାଏ କରାଯାଏ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର 79 ର ଡଟ୍ସ ପର ଇଞ୍ଚ, ତା ମାନେ DPI, dots per inch ହେଲା। 79। 80, which of the following are valid minimum and maximum zoom size in MS Office? Microsoft Office ରେ ଭ୍ୟାଲିଡ ଜୁମ୍ ସାଇଜ ପଚାରିଛି। 1000 ତ କେବେ ଯିବନି। ଆମେ ଦେଖିଲେ ଏକ୍ସେଲରେ ଯାଉଛି 400, ପାୱାର ପଏଣ୍ଟରେ 400, ଆଉ ୱାର୍ଡରେ ଯାଉଛି 500 ମ୍ୟାକ୍ସିମମ୍। ତେଣୁ 1000 ତ କେବେ ନୁହେଁ, 100 କେବେ ନୁହେଁ, 250 କେବେ ନୁହେଁ। ତାମାନେ ଏଇଟା ହିଁ କରେକ୍ଟ ଆନ୍ସର, ମିନିମମ୍ 10, ମ୍ୟାକ୍ସିମମ୍ 500, କାରଣ ଅଫିସରେ ପଚାରିଛି ପିଲାମାନେ। ହେଲା, କରେକ୍ଟ ଆନ୍ସର ହେଇଗଲା ଆପଣଙ୍କର option D, 80। 81, which of the following statement is incorrect? ନିମ୍ନୋକ୍ତ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟି ଭୁଲ ଅଛି? Header are printed in the top of margin and footers are printed at the bottom of margin. ବଢିଆ କଥା, ଏଟା ତ ଠିକ ଅଛି। ହେଡର ଉପରେ ରହେ ପିଲାମାନେ, ଫୁଟରରେ ଆପଣଙ୍କର ବଟମ, ପେଜ ବଟମ ମାନେ ତଳେ, ପେଜର ତଳେ ଥାଏ। Header and footers normally carry information like page number, author name, date, company name. ହଁ, ଏଟା ସତ କଥା ପିଲାମାନେ। ଆପଣ ଚିଠିଟେ କରୁଛନ୍ତି, କୋଉଠୁ କରୁଛନ୍ତି, ସେଟା ହେଡରରେ ରହିବ। ଆଉ ତଳେ ଯଦି ଆପଣ ଆଡ୍ରେସ, ମୋବାଇଲ ନମ୍ବର ଦେବାକୁ ଚାହୁଁଛନ୍ତି ବା କାହାର ନାଁ, ପେଜ ନମ୍ବର, ଏସବୁ ତଳେ ରହିବ। ଏକଥା ବି ଠିକ ଅଛି। ପଚାରିଛି କୋଉଟା ଇନକରେକ୍ଟ ହବ। No headers and footers are required in a single page document. କାହିଁକି ନୁହେଁ? ଏଇଟା ହିଁ ଭୁଲ ହବ ପିଲାମାନେ ମୋ ମତରେ। Option D, Word will not allow to have header footer in a single page document. ସେ କାହିଁକି ଆଲାଉ କରିବନି? ସେ କାହିଁକି ଆଲାଉ କରିବନି? ଆଲାଉ ସେ କରିବ ପିଲାମାନେ। ଏଇଟା ହିଁ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଆଲାଉ କରିବ, ଆପଣ ଚାହିଁଲେ ରଖିପାରିବେ, ନହେଲେ ନାହିଁ। ଏଇଟା ଭୁଲ ଆନ୍ସର ଦେଇଛି। 81 ପିଲାମାନେ ଡି ହବ। ହେଲା, ନେକ୍ସଟ, କଣ୍ଟ୍ରୋଲ ଏ। ପିଲାମାନେ, ଇଏ ତ ବହୁତ ଆପଣଙ୍କ ପାଇଁ ଇଜି ଅପସନ। କଣ୍ଟ୍ରୋଲ ଏ ମାଇଲେ କ'ଣ ହବ? ଯିବା ୱାର୍ଡକୁ ଯିବା ନା ଏକ୍ସେଲ ନା ପାୱାର ପଏଣ୍ଟ? ଓକେ, ଏଇଠିକି ଯିବା। ଏଇଠିକି ଆପଣଙ୍କୁ ମୁଁ ଦେଖେଇବି। ଏଠି ଗୋଟେ ପ୍ୟାସେଜଟା ଆପଣଙ୍କର ଟାଇପ୍ ହେଇକି ଅଛି ବା ଏଇଟା ଅଛି। ମୁଁ ଏଠି କଣ୍ଟ୍ରୋଲ ଏ ପ୍ରେସ୍ କରିବି, କ'ଣ ହେଇଗଲା? Select all. ଯାହା ବି କରନ୍ତୁ, କଣ୍ଟ୍ରୋଲ ଏ ମାନେ ପିଲାମାନେ ସିଲେକ୍ଟ ଅଲ୍। ଅପସନ କରେକ୍ଟ ହେଇଯିବ 82 ର ବି। ମନେ ରହିଲା? ନେକ୍ସଟ, ଆଲାଇନ୍ ରାଇଟ୍ ତ ଇଜିଲି ଆପଣ ଏଇଠି ରାଇଟ୍ କୁ ନେଇକି ପହଞ୍ଚାଇ ଦେଲେ ସେ ବି କହିଦବ। କଣ୍ଟ୍ରୋଲ ପ୍ଲସ୍ ଆର୍, ଏଇ ଦେଖନ୍ତୁ, ମତେ ଟିପ୍ସ ଦେଇ ଦଉଛି, କଣ୍ଟ୍ରୋଲ ପ୍ଲସ୍ ଆର୍। ସେଣ୍ଟର କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଇ, ଲେଫ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏଲ୍, ସେ ସବୁ ଦେଖାଇ ଦଉଛି। ଆଉ ଜଷ୍ଟିଫାଏ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଜେ। ଜଷ୍ଟିଫାଏ ମାନେ ପୁରା ସମାନ ରହିବ ପାରାଗ୍ରାଫ, ହେଲା। Next, 83, each Excel file is called a workbook. ପ୍ରତ୍ୟେକ ଏକ୍ସେଲ ଫାଇଲକୁ ଗୋଟେ ୱାର୍କବୁକ୍ କୁହାଯାଏ। କ'ଣ ପାଇଁ କୁହାଯାଏ? 83 ର ପ୍ରଶ୍ନ ପିଲାମାନେ ମନେ ରଖିଥିବେ, କାହିଁକି ନା ଇଏ many sheets including worksheet and chart sheet ଏଟା କଣ୍ଟେନ୍ କରିଥାଏ, ସେଇଥିପାଇଁ ଏଟାକୁ କୁହାଯାଏ ୱାର୍କବୁକ୍। ମନେ ରହିଲା? 83 ର ଆନ୍ସର ହେଇଗଲା ସି। 84, VGA ର ମାନେ କ'ଣ? ପିଲାମାନେ, ଫୁଲ ଫର୍ମ ପଚାରିଛି। VGA, ଯାହାକୁ ଆପଣମାନଙ୍କର କୁହାଯାଏ ଭିଡିଓ ଗ୍ରାଫିକ୍ସ ଆରେ। 84ର ଆନ୍ସର ହେଇଯିବ ଅପସନ୍ ଏ, ଯୋଉଟାକି ଡେଭଲପ କରିଥିଲା IBM। ପିଲାମାନେ, ଏଇ VGA ଟାକୁ ପ୍ରଥମେ ଡେଭଲପ କରିଥିଲା IBM। କେବେ କରିଥିଲା ଜାଣିଛନ୍ତି? ଇନ୍ 1987ରେ ହେଲା, in 1987। Clear? Answer ହେଇଯିବ video graphics array. Next, which of the following is not one of the PowerPoint view? ବଢିଆ ପ୍ରଶ୍ନରେ, ପାୱାର ପଏଣ୍ଟରେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ପାୱାର ପଏଣ୍ଟର ଭ୍ୟୁରେ ଆସେନି? Slide show view, slide view, presentation view, outline view. କୋଉଟା ହବ ପିଲାମାନେ? ମୁଁ କହିଦେଉଛି, ପାୱାର ପଏଣ୍ଟରେ ବିଭିନ୍ନ ପ୍ରକାର ଭ୍ୟୁ ଅଛି: normal view, slide shutter view, outline view, master view, reading view, କିନ୍ତୁ ଇଏ ପ୍ରେଜେଣ୍ଟେସନ ଭ୍ୟୁ କିଛି ନଥାଏ ପିଲାମାନେ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି। ଟିକେ ଦେଖିଦେବା, ହଁ ନା ନାଇଁ? ମନ କହୁଥିବେ, ସାର୍ କ'ଣ ଟିକେ ବୁଝେଇଦେଲେ। ପିଲାମାନେ ଦେଖନ୍ତୁ, ମୁଁ ଏଟାକୁ ଆପଣଙ୍କୁ ଦେଖେଇବି, ଜୁମ୍ଟା କାଟିଦିଏ। ଏଇଟା ଗୋଟେ ପାୱାର ପଏଣ୍ଟରେ ମୁଁ ଆପଣମାନଙ୍କୁ କ୍ଲାସ୍ କରେଇଥିଲି, ହେଲା। ଜାଣିଥିବେ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖୁଥିବେ, important days and date asked in previous exam, ବଢ଼ିଆ କ୍ଲାସଟେ ଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଏଠି କେଉଁ ଭ୍ୟୁ। ଏଇ ତଳକୁ ଦେଖନ୍ତୁ, ଏଇଟା ଅଛି ପିଲାମାନେ ନର୍ମାଲ। ଦେଖନ୍ତୁ, ସ୍କ୍ରିନରେ ଲେଖିଲା ନର୍ମାଲ। ଏଇଠି ଯଦି ଆପଣ କ୍ଲିକ୍ କରିବେ, ଏଇଟା ହେଲା ସ୍ଲାଇଡ୍ ସଟର ଭ୍ୟୁ। ବହୁତ ପରୀକ୍ଷାରେ ବାରମ୍ବାର ଆସେ। ସ୍ଲାଇଡ୍ ସଟର ମାରିଦେଲେ ଯେତେକ ସ୍ଲାଇଡ୍ ଆପଣଙ୍କର ଥିବ, ସେ ଥମ୍ବନେଲ ଭଳିଆ ଏକା ସାଙ୍ଗରେ ଦେଖାଇଦେବ। ଦେଖନ୍ତୁ ପିଲାମାନେ, ଯେତେ ସ୍ଲାଇଡ୍ ଥିଲା ସେ ଏକାଥରକର ଥମ୍ବନେଲ ଭଳିଆ ଦେଖାଇଦେଲା, ହଁ ନା ନାଇଁ? ଏଇଟା କୁହାଯାଏ ସ୍ଲାଇଡ୍ ସଟର ଭ୍ୟୁ, ବାରମ୍ବାର ପରୀକ୍ଷାରେ ଆସେ। ନେକ୍ସଟ ଆପଣମାନେ ୟା ପାଖରେ ମାରିବେ ରିଡିଂ ଭ୍ୟୁ। ମୁଁ ରିଡିଂ ଭ୍ୟୁ ମାରିଲି, ଏଇ ଦେଖନ୍ତୁ, ପଢିଲା ଭଳିଆ ଭ୍ୟୁ ପଳେଇ ଆସିଲା। ଏଇଟା କୁହାଗଲା ରିଡିଂ ଭ୍ୟୁ। ନେକ୍ସଟ ଆପଣମାନେ ଯଦି ତା ପାଖକୁ ଏଇ ରିଡିଂ ଭ୍ୟୁରେ ଏଭଳିଆ ନେକ୍ସଟ ନେକ୍ସଟ ଆପଣ ଯିବେ, ଗୋଟେ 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 ପଢିପାରିବେ। ମନେ ରହିଲା? ଏସ୍କେପ୍ ମାରିକି ପୁଣି ପଛକୁ ଆସିପାରିବେ। ଆଉ ଆପଣଙ୍କର କ'ଣ ରହିଲା? ଏଇ ଯୋଉ କପ୍ ଚିହ୍ନ ଦେଖୁଛନ୍ତି, ଏଇଟା କୁହାଯାଏ ସ୍ଲାଇଡ୍ ଶୋ। ସେ ଗୋଟେ ଗୋଟେ ଆପଣଙ୍କର ସ୍ଲାଇଡ୍ ଶୋ ଭ୍ୟୁ ଦେଖେଇବ। ବୁଝିହେଲା ନା ବୁଝିହେଲାନି ପିଲାମାନେ? ସ୍ଲାଇଡ୍ ଶୋ ମାନେ ପୁରା ପଳେଇ ଆସିବ, ଆପଣ ଗୋଟେ ଗୋଟେ ଦେଖେଇବେ, ଯୋଉଟାକି ମୁଁ ଆପଣମାନଙ୍କୁ କ୍ଲାସ୍ କରେ ଫୁଲ୍ ସ୍କ୍ରିନ୍ରେ। ବୁଝିହେଲା? ଏସ୍କେପ୍ ମାରିଲେ ପଛକୁ ଆସିବେ। ଆହୁରି ବି ଆପଣ ଯଦି ଭ୍ୟୁ ଦେଖିବେ, ଏଇ ଭ୍ୟୁ ଟ୍ୟାବକୁ ଯିବେ, ଏଇଠି ଆପଣ ପାଇଯିବେ normal view, outline view. Outline click କରିବି, ଏଇଟା ହେଲା ଆଉଟଲାଇନ୍ ଭ୍ୟୁ, ହେଲା। ଆଉ ଏଟା ହେଲା ନୋଟ୍ ପେଜ୍ ଭ୍ୟୁ, ଏଟା ହେଲା ନୋଟ୍ ପେଜ୍ ଭ୍ୟୁ, ଏଟା ହେଲା ସ୍ଲାଇଡ୍ ମାଷ୍ଟର। ଏଇ ବିଭିନ୍ନ ଜିନିଷ ଆପଣ ଏଇଠି ପାଇପାରିବେ। ତେଣୁ ଆମର ଆନ୍ସର ଏଠି ଆପଣମାନଙ୍କର ଥିଲା କୋଉଠିରେ? ଆମେ ନର୍ମାଲ ଭ୍ୟୁକୁ ପଳେଇବା ପିଲାମାନେ, ନର୍ମାଲ ଭ୍ୟୁକୁ ପଳେଇବା। ବାସ୍, ଆମର ପ୍ରଶ୍ନ ଥିଲା ଏମାନଙ୍କ ଭିତରୁ କୋଉଟା ଭ୍ୟୁ ନୁହେଁ? ପ୍ରେଜେଣ୍ଟେସନ ଭ୍ୟୁ। ଆଉ ସବୁ ଜାଣିଲେ ତ କୋଉଟା କୋଉ ଭ୍ୟୁ? ପରୀକ୍ଷାରେ ଆସିବ ପ୍ରଶ୍ନ, ହେଲା। 86, which of the following runs on a computer hardware and serves as a platform for other system to run on? ପିଲାମାନେ, ଏଇଟା ଟିକେ କନଫ୍ୟୁଜିଂ ପ୍ରଶ୍ନ। ସେ କହୁଛି କମ୍ପ୍ୟୁଟର ଯୋଉଟାକୁ which of the following ଯିଏକି ରନ୍ କରେ କମ୍ପ୍ୟୁଟର ହାର୍ଡୱେରରେ ଏବଂ ସର୍ଭ କରେ ଗୋଟେ ପ୍ଲାଟଫର୍ମ ଅଲଗା ସିଷ୍ଟମକୁ ରନ୍ କରିବା ପାଇଁ। ପିଲାମାନେ, ୟାର ସଠିକ ଆନ୍ସର ଦୁଇଟି ଯାକ ଆସୁଛି ପିଲାମାନେ। ଗୋଟେ ଆପଣମାନେ ଟିକେ ବି ମୋତେ କନଫର୍ମ କରିବେ। ମୁଁ ଭାବୁଛି ଆପଣମାନଙ୍କର ଏଇଟା ହିଁ କରେକ୍ଟ ଆନ୍ସର ହେବ, ଅପରେଟିଂ ସିଷ୍ଟମ। କାହିଁକି? ଅପରେଟିଂ ସିଷ୍ଟମଟା ହିଁ ଇନକ୍ଲୁଡ ରହିଥାଏ ସିଷ୍ଟମ ସଫ୍ଟୱେର, ହେଲା। ଟିକେ ମୋତେ ଏଇଟା କହିବେ ପିଲାମାନେ, କୋଉଟା କରେକ୍ଟ ହବ? ମୁଁ ଆପଣଙ୍କୁ ଏ ଅପସନ୍ ମାରିଛି, ଅପରେଟିଂ ସିଷ୍ଟମ, ହେଲା। ମୋତେ ଟିକେ ଜଣାଇବେ। ନେକ୍ସଟ, ଇଏ ଆପଣଙ୍କର ଥେସରସ୍, ଏଇ ଯୋଉ ଅପସନଟି ଆପଣଙ୍କର ୟୁଜ୍ କରାଯାଏ, କ'ଣ କାମ? MS ୱାର୍ଡରେ ବି ଏଟାକୁ ବିଭିନ୍ନ ପ୍ରକାର ୟୁଜ୍ କରାଯାଏ। ଏଟା କ'ଣ କାମ ରହିବ? 87ର ପ୍ରଶ୍ନ ପିଲାମାନେ, କ'ଣ କରିବା? ଏଇଟାକୁ ଅପସନ୍ ଆପଣ ୟୁଜ୍ କରିପାରିବେ। Helps you to add precision and variety to your writing. ଟିକେ ପଳେଇବା MS ୱାର୍ଡକୁ, ହେଲା। ୟାର କାମ କ'ଣ ଆପଣଙ୍କୁ ଦେଖେଇଦେବି। ଏଇଠି ଆପଣଙ୍କର ମାନି ନିଅନ୍ତୁ, ଆପଣ ଏଇଟାକୁ ଯିବେ, ସର୍ଚ୍ଚ କରିକି ପଳେଇବା, ନହେଲେ ଗ୍ରାମାରରେ ମିଳିଯିବ। ଆମେ ଡାଇରେକ୍ଟ ପଳେଇବା। ଏଇ ଆସୁଛି, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ପ୍ରାକ୍ଟିସ୍ ଉପରେ ମୁଁ କ୍ଲିକ୍ କଲି। ପ୍ରାକ୍ଟିସ୍ ଉପରେ ଆପଣ ଥେସରସ୍ କ'ଣ ଦେଖାଉଛି ନା ପ୍ରାକ୍ଟିସ୍ ପାଇଁ ଆପଣ ଅଲଗା ଶବ୍ଦ ସିଏ ଆପଣଙ୍କୁ ଏଠି ସଜେଷ୍ଟ କରୁଛି। ଦେଖୁନାହାନ୍ତି, ଆପଣ ରିପିଟେସନ୍ ନେଇପାରିବେ, ଏକ୍ସରସାଇଜ ନେଇପାରିବେ, ଟ୍ରେନିଂ ନେଇପାରିବେ, ଡ୍ରିଲ୍ ନେଇପାରିବେ, ରନ୍ ଥ୍ରୁ ନେଇପାରିବେ। ତାମାନେ ଇଏ ଗୋଟେ ଟାଇପ୍ ଅଫ୍ ଆପଣଙ୍କୁ ସିନୋନିମ୍ ଦେଉଛି, ହେଲା। ଆଉ ଆପଣଙ୍କ ଲେଖାକୁ ମଧ୍ୟ ଇଏ ସୁନ୍ଦର କରିଦେବ ପିଲାମାନେ। ଆପଣ ବିଶେଷ କରିକି ପ୍ରୋଜେକ୍ଟ କାମ କଲାବେଳେ ଏଇଟାକୁ ଆପଣଙ୍କର ଦେଖାଯାଏ। ମନେ ରହିଲା?
ଏଇଠି ଆପଣଙ୍କର ମିଳିଯିବ। ଯେମିତି ସ୍ପେଲିଂ ଆଣ୍ଡ ଗ୍ରାମାରରେ ଦେଖୁଛନ୍ତି, ଇଏ ବି ସେଇଭଳିଆ ଆପଣଙ୍କୁ ଇଏ ହେଲ୍ପ କରିବ। ଏଇଠି ଅଛି ଆପଣଙ୍କର, ଅନ୍ କଲେ ଏଇଟା ଆସିବ। କୋଉ ଟ୍ୟାବ୍ରେ? ରିଭ୍ୟୁ ଟ୍ୟାବ୍ରେ, ସ୍ପେଲିଂ ଆଣ୍ଡ ଗ୍ରାମାର ପାଖରେ ଅଛି। ମନେ ରହିଲା? ଆପଣ Shift plus F7 ମଧ୍ୟ ପ୍ରେସ୍ କରିପାରିବେ ସର୍ଟକଟ୍ କି ପାଇଁ, Shift plus F7। ମନେ ରହିଲା? ତେଣୁ ଆମେ ପ୍ରଶ୍ନକୁ ଗଲେ ଇଏ ହେଲ୍ପ କରିବ ରାଇଟିଂ କରିବା ପାଇଁ ଏବଂ ସିନୋନିମ୍ସ ଦବ, ମାନେ ସେଇ ସମାନ ଶବ୍ଦ ଯାହାକୁ ଆପଣ କୁହନ୍ତି ପ୍ରତିଶବ୍ଦ ବି ଦେଖେଇବ, ଆଣ୍ଟୋନିମ୍ସ ଦେଖେଇବ। ତାମାନେ ଆମେ କରେକ୍ଟ ଆନ୍ସର କରିଦେବା ପିଲାମାନେ ଅପସନ୍ ଡି। ଇଏ ଡି ହିଁ ହବ 87ର। ୟାର କାମ ବିଭିନ୍ନ ପ୍ରକାର ଆପଣଙ୍କୁ ଦେଖାଉଛି। ନେକ୍ସଟ ଗୋଟେ document, what is the maximum number of columns that can be inserted in MS Word table? ପିଲାମାନେ, ଏଇଠି ଗୋଟେ ପରୀକ୍ଷାରେ ଏବେ ରିସେଣ୍ଟ ଆସିଥିଲା, ସେ କିଛି ଖାଲି କହିଦେଇଥିଲା ଯେ ମ୍ୟାକ୍ସିମମ୍ ନମ୍ବର ଅଫ୍ କଲମ କେତେ। କିନ୍ତୁ ଏମିତି ପଚାରିଲେ ଏଇଟା ବଢ଼ିଆ ପ୍ରଶ୍ନ, ଠିକ୍ ଅଛି। ଏ ପ୍ରଶ୍ନ MS word ଟେବୁଲରେ ମ୍ୟାକ୍ସିମମ୍ କେତେ ଆପଣ କଲମ ଦେଇପାରିବେ MS ୱାର୍ଡକୁ ଦେଖେଇବି, ଚାଲନ୍ତୁ ଦେଖିଦେବା। ଆନ୍ସର ତ କହିଦେବି 63, କିନ୍ତୁ ଦେଖିବା ସତ କି ମିଛ, ପ୍ରମାଣ କରିବା କେମିତି ହେଉଛି ପ୍ରାକ୍ଟିକାଲ ଟିକେ ଦେଖିଥାନ୍ତୁ। 88, ଏଇ ଦେଖନ୍ତୁ ପିଲାମାନେ, ଏଇଟା MS word. ଆମେ ଏଇଠି ଗୋଟେ ଟେବୁଲ ଇନସର୍ଟ କରିବା। ଗଲି ଇନସର୍ଟକୁ ଗଲି, ଟେବୁଲକୁ ଗଲି। ଆମେ ଇନସର୍ଟ ଟେବୁଲରେ ପିଲାମାନେ ଯାଇକି କ୍ଲିକ୍ କରିବା, ଇନସର୍ଟ ଟେବୁଲରେ କ୍ଲିକ୍ କରିବା। ହେଲା, ଏଇଠି ପଚାରିଲା କେତୁଟା ରୋ ଦେବେ, କେତୁଟା କଲମ ଦେବେ। ଆମକୁ କହିଥିଲା କଲମ ଆମେ ଦେବା 64 ଦେଇଦେଲେ, ଓକେ ମାରିବା। ଆରେ ଇଏ କ'ଣ ଲେଖିଲାଣି? ଲେଖୁଛି "The number must be between 1 and 63." ତା ମାନେ କ'ଣ ବୁଝିପାରିଲେ? ସେ କହୁଛି number must be between 1 and 63, ତା ମାନେ 63 ଆଗକୁ କଲମ ବନେଇ ପାରିବା ନାହିଁ। ଏଇ ମାରିଲି 63, 63ଟା କଲମ ଆସିଲା। ବୁଝିହେଲା ନା ବୁଝିହେଲାନି? ଜାଣିପାରିଲେ? ତେଣୁ କରେକ୍ଟ ଆନ୍ସର ହେଇଗଲା 63। 88ର ଟେବୁଲ କଥା କହିଥିଲା ସି। ନେକ୍ସଟ ଆପଣଙ୍କୁ ଯିବା 89। 89ରେ କ'ଣ ପ୍ରଶ୍ନ ରହିଛି ଭଲ ଭାବେ ଦେଖନ୍ତୁ। ଆପଣଙ୍କର ଏଇ ଯୋଉ ଲିଜେଣ୍ଡସ୍ ଆର୍ ୟୁଜ୍ଡ ଇନ୍, ଏଇ ଯୋଉ ଲିଜେଣ୍ଡ ଗୁଡାକ କେଉଁଠି ବ୍ୟବହାର କରାଯାଏ ବୋଲି ପ୍ରଶ୍ନ ପଚାରିଛି 89ରେ। ପିଲାମାନେ, ଏଇଟାକୁ ଆପଣମାନେ ଦେଖିପାରୁଥିବେ, ପ୍ରାୟ ଚାର୍ଟ ୱିଜାର୍ଡରେ ହିଁ ୟାର ବ୍ୟବହାର ହୁଏ। ଚାର୍ଟ ୱିଜାର୍ଡ ଏକ୍ସେଲରେ ବି ଦେଖାଇଦେବି ଆପଣମାନଙ୍କୁ। ଏକ୍ସେଲକୁ ଯିବେ, ଏଇଟାକୁ ଆପଣ ଯଦି ସିଲେକ୍ଟ କରୁଛନ୍ତି, ଏଇଟାକୁ ରାଇଟ୍ କ୍ଲିକ୍ କଲେ ପିଲାମାନେ ଏଇଠି ଆପଣ ଦେଖିପାରିବେ, ବା ଏଇଠି ସିଲେକ୍ଟ କଲା ପରେ ଏଇଠି କ୍ଲିକ୍ କରେ ଏଇଠି ଆପଣମାନଙ୍କର ଦେଖାଇଦେବ। ଆପଣ ଯଦି ଚାହିଁବେ ଚାର୍ଟ କରିବା ପାଇଁ, ପ୍ରଥମେ ଏଇଟାକୁ ଚାର୍ଟ କରିଦିଅନ୍ତୁ। ଚାର୍ଟ କରିଦେଲା ପରେ ହିଁ ଆପଣ ସାଙ୍ଗେ ସାଙ୍ଗେ କରିପାରିବେ। ଇନସର୍ଟ କରିକି ଚାର୍ଟ କରିଦିଅନ୍ତୁ। ହେଲା, ଦେଖନ୍ତୁ ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ଇନସର୍ଟ ଚାର୍ଟ କରିବେ, ତାପରେ କେମିତି କରିବେ। ଏଟାକୁ ସିଲେକ୍ଟ କରିଦିଅନ୍ତୁ ପିଲାମାନେ। ଏଇଠି କ୍ଲିକ୍ ଆସୁଛି, ଏଇଠି ଆପଣ ଡାଇରେକ୍ଟ ଚାର୍ଟ ବି କରିପାରିବେ। ଯେକୌଣସି ଚାର୍ଟ ମୁଁ ନେଇଗଲି, ପାଇ ଚାର୍ଟ। ଓକେ, ଏ ଚାର୍ଟ ନେଲା ପରେ ତାକୁ ଟିକେ ଛୋଟ କରିଦେବା। ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ଦେଖେଇବ, କ୍ଲିୟରଲି ଦେଖନ୍ତୁ। ଏଇ ଚାର୍ଟ କରିଦେଲି, ଏଇ ପାଖରେ ଗୋଟେ ପ୍ଲସ୍ ଚିହ୍ନ ରହୁନି? ଏଇଠି କ୍ଲିକ୍ କଲା ପରେ ଆପଣ ଦେଖିବେ ଏଇଠି ଆସୁଛି, ଦେଖନ୍ତୁ ଲିଜେଣ୍ଡ। ଏଇ ଦେଖନ୍ତୁ, ଏଇଟା ୟୁଜ୍ କରାଯାଏ। ଦେଖୁନାହାନ୍ତି, ଫରକ ଦେଖିପାରୁଛନ୍ତି ନା ନାହିଁ? ଏଇଟାକୁ କ୍ଲିକ୍ କଲେ କେମିତି ହେଉଛି, ଏଇଟା ଆପଣଙ୍କ ଡିଟେଲ୍ସ ଦେଖେଇବ। ତେଣୁ ଏଇଟାକୁ ହିଁ ବ୍ୟବହାର କରାଯାଏ ପିଲାମାନେ। ଆଉ not search କରିକି ବି ଆପଣଙ୍କୁ ମୁଁ ଦେଖେଇ ଦେଇପାରିବି। ଏଇଠି ବି ଆପଣ ସର୍ଚ୍ଚ କରିକି ବି ଦେଖିପାରିବେ। ଏଇ ଲିଜେଣ୍ଡ ବୋଲି ଏଇଠି ଆସୁଛି। ରାଇଟ୍, ଟପ୍, ଲେଫ୍ଟ କୋଉଠି ଆପଣ ଦେବେ। ଏଇ ଯୋଉ ରାମ, ହରି, ଶ୍ୟାମ ଲେଖାଯାଉନି, ତା ଏଇଟାକୁ ବଟମ ଦେଇଦେଲି, ଦେଖନ୍ତୁ ରାମ, ହରି, ଶ୍ୟାମ ତଳେ ଆସିଲା। ତା ମାନେ ଏଟା ଜାଣିବା ପାଇଁ ଆପଣ ଏଇଟାକୁ ଦିଆଯାଏ। ଏଟାକୁ କାଟିଦେବେ, ପଳେଇବ। ଏ ନା ଆସିଲାନି, ଖାଲି ଚାର୍ଟ ଆସିଲା। ବୁଝିହେଲା ନା ବୁଝିହେଲାନି? ତେଣୁ ଏ ଜିନିଷ ଗୁଡାକ ପ୍ରାକ୍ଟିକାଲି ଦେଖିଲେ ପିଲାମାନେ ମନେ ରହିବ। କରେକ୍ଟ ଆନ୍ସର ହେଇଗଲା ଚାର୍ଟ ୱିଜାର୍ଡ। ହେଲା, 89ର ଆନ୍ସର ହେଇଗଲା ଅପସନ୍ ଏ। ନେକ୍ସଟ 90କୁ ଯିବା ପିଲାମାନେ। MICR ର ଫୁଲ ଫର୍ମ କ'ଣ? ଏଟା ତ ଆରାମସେ ଆପଣ କହିପାରିବେ। MICR ର ଫୁଲ ଫର୍ମ କ'ଣ କହିବେ? Yes, option A, magnetic ink character recognition. Option A, magnetic ink character recognition. ମନେ ରହିଲା? ନେକ୍ସଟ 90 ପରେ 91। The bar at the top of window that bears the name of the window is known as. ପିଲାମାନେ, ଏଇଟା ତ ବହୁତ ଇଜି। ଯିଏ ୱିଣ୍ଡୋର ନାଁଟା ଧରି ଲେଖା ହେଇଥାଏ ବା ବିୟର କରିଥାଏ, ସେଇଟାକୁ କ'ଣ କୁହାଯାଏ ପିଲାମାନେ? ସେଟା କୋଉଠି ଥାଏ? 91 ଅପସନ୍ ଆରାମସେ କହିବେ ସାର୍, ସେଇଟା ଟାଇଟେଲ ବାର। ଯେଉଁ ଆପଣ ନାଁ ଦେଇଥିବେ ଡକୁମେଣ୍ଟରେ, ସେଇଟା ଦେଖାଏ, ତାକୁ କୁହାଯାଏ ଟାଇଟେଲ ବାର। ମନେ ରହିଲା? ନେକ୍ସଟ ଆପଣଙ୍କର ଦେଖିବା 92। What type of document is allowed to created by MS Word by default? ପିଲାମାନେ, MS ୱାର୍ଡରେ ଆଗରୁ ଆପଣମାନେ ଦେଖିଥିବେ, ଡକୁମେଣ୍ଟ ଯୋଉ ତିଆରି କରାଯାଏ ତା ନାଁଟା ଦେବେ, ସେଟା .doc। ଏବେ ବି ଆପଣମାନେ ଲକ୍ଷ୍ୟ କରୁଥିବେ .docx। ଏଟା ହେଲା MS ୱାର୍ଡର, ଆପଣ ଜାଣିଯିବେ। ସେମିତି ଏକ୍ସେଲରେ ବି ଆପଣ କହିପାରିବେ। ଏକ୍ସେଲରେ କ'ଣ? ଯେମିତି ପାୱାର ପଏଣ୍ଟରେ .ppt, ସେଭଳିଆ ଏକ୍ସେଲରେ ମୋତେ ଆପଣ କମେଣ୍ଟରେ ଜଣାଇବେ। ପରୀକ୍ଷାରେ ବି ପ୍ରଶ୍ନ ଆସେ, କୋଉ ଏକ୍ସଟେନସନ ଲାଗେ ମାଇକ୍ରୋସଫ୍ଟ ଏକ୍ସେଲରେ। ମନେ ରହିଲା? 92ର ଆନ୍ସର ହେଇଗଲା ଏ, .docx ହବ ଆଉ .doc ପୁରୁଣା କ୍ୱେଶ୍ଚନ ହିସାବରେ ସେଇଟା। Using Microsoft Word's find and replace feature, you can. Microsoft ୱାର୍ଡରେ ଫାଇଣ୍ଡ ଆଉ ରିପ୍ଲେସ୍ ତାର ଫିଚର ୟୁଜ୍ କରିକି ଆପଣ କ'ଣ କରିପାରିବେ ବୋଲି ପ୍ରଶ୍ନ ପଚାରୁଛି। ଖାଲି ଟେକ୍ସଟକୁ ରିପ୍ଲେସ୍ କରିବେ? ମନେ ପଡୁଛି ଏ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ରେ କ'ଣ ହେଇଥିଲା? ଥ୍ରୀ ଇଡିୟଟ୍ ଫିଲ୍ମ ଦେଖିଥିବେ, ଚମତ୍କାର ଶବ୍ଦକୁ ସେ ବଦଳେଇ ଦେଇଥିଲା, ହଁ ନା ନାଇଁ? ମନେ ପଡୁଛି? ଏଇ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଜୀବନ ସାଙ୍ଗରେ ବି ଅଛି ନା। ଆଉ ପିଲାମାନେ, ଏଇ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ୟୁଜ୍ କରିଦେଇଥିଲା। ସେ ଗୋଟିଏ ଶବ୍ଦକୁ ଥରେ ବଦଳେଇଲା, ଯାହା ବଦଳେଇ ଦେଲା ସେ ଚେଞ୍ଜ ହେଇଗଲା। ତେଣୁ ଚାଲୁନାହାନ୍ତି ୱାର୍ଡରେ ଦେଖିଦେବା। ଏଇଟା ହେଲା MS ward. ମୁଁ ଆପଣମାନଙ୍କୁ କହିବି, ଏଇଠି ଲେଖା ହେଇଛି ଏଜୁକେସନାଲ ହେଲା। ଫାଇଣ୍ଡ ଆଣ୍ଡ ରିପ୍ଲେସ୍କୁ ଯିବା ପାଇଁ ଆପଣ ଡାଇରେକ୍ଟ ସର୍ଟକଟ୍ ୟୁଜ୍ କରିପାରିବେ Control plus H। Control F ହେଲା ଫାଇଣ୍ଡ, ପରୀକ୍ଷାରେ ବାରମ୍ବାର ଆସେ। କିନ୍ତୁ ରିପ୍ଲେସ୍କୁ ଯିବା ପାଇଁ ହେଲେ କଣ୍ଟ୍ରୋଲ ପ୍ଲସ୍ ଏଚ୍ ହେଲା। ମୁଁ ମାରିଦେଲି। ଏଇଠି ଏଜୁକେସନାଲକୁ ଜାଗାରେ ମୁଁ ରିପ୍ଲେସ୍ କରିବି, ଆପଣଙ୍କର ଏଇଠି ଲେଖିଦେବି ଗଡ୍ ବ୍ଲେସ୍ you. କ'ଣ ଲେଖିଦେଲି? ଗଡ୍ ବ୍ଲେସ୍ you. ମୁଁ ଲେଖିଦେଲି ଗଡ୍ ବ୍ଲେସ୍ you. ତେଣୁ ଆପଣ ଦେଖିକି ଏଟାକୁ ମାରିଲେ ରିପ୍ଲେସ୍। ଦେଖନ୍ତୁ ପିଲାମାନେ, ସେ ଓକେ, ପୁରା ଟୋଟାଲ ଆପଣମାନଙ୍କର ଯୋଉଠି ଥିବ ସେ ସେଇଠୁ ମୂଳରୁ ଶେଷ ରିପ୍ଲେସ୍ କରିଦେବ। ବା ଆଉ ଥରେ ଦେଖେଇଦେବା, ଗଡ୍ ବ୍ଲେସ୍ ୟୁକୁ କାଟିବା ପାଇଁ ଖାଲି ଗଡ୍ କରିଦେଲି। ଏଜୁକେସନକୁ ଏଇଠି କ୍ଲିକ୍ କରିଥିଲେ ଏଜୁକେସନାଲ, ଏଜୁକେସନ କରିବା। ଓକେ, ଏଜୁକେସନ ରିପ୍ଲେସ୍। ପିଲାମାନେ, କୋଉଟା ରିପ୍ଲେସ୍ କରିବା? ଗଡ୍ରେ। ଏଇ ଦେଖନ୍ତୁ ପିଲାମାନେ, ଏଇଠି ଏଜୁକେସନ ଥିଲା, ଗଡ୍, ପୁଣି ଏଜୁକେସନ ଏଇଠି ଅଛି, ପୁଣି ରିପ୍ଲେସ୍ ମାରିବି ଗଡ୍। ଦେଖନ୍ତୁ, ଯୋଉଠି ଏଜୁକେସନ ଅଛି ସବୁ ଗଡ୍ ହେଇଯାଉଛି। ଆଉ ଯଦି ରିପ୍ଲେସ୍ ଅଲ୍ କରିଦେବେ, ତାହେଲେ ସବୁ ଏଜୁକେସନ କ'ଣ ହେଇଯିବ? ଆପଣଙ୍କର ଗଡ୍ ହେଇଯିବ। ଦେଖୁନାହାନ୍ତି, ଯୋଉ ଜାଗାରେ ଏଜୁକେସନ ଥିଲା ସବୁ ବର୍ତ୍ତମାନ ଗଡ୍ ହେଇଗଲା। କିନ୍ତୁ ଆପଣମାନେ କହିବେ, ସାର୍, ତାହେଲେ ତ ଖାଲି ଇଏ ରିପ୍ଲେସ୍ କୋଉଟା କରୁଛି? ଶବ୍ଦକୁ ରିପ୍ଲେସ୍ କରୁଛି। ତାହେଲେ ଆନ୍ସର ଆପଣ ମାରିଦେବେ ଏଇଟାକୁ ରିପ୍ଲେସ୍ ଟେକ୍ସଟ ଓନ୍ଲି। ନା, ଟିକିଏ ଭାବିଚିନ୍ତି କି ପିଲାମାନେ ଦେଖନ୍ତୁ, ଇଏ ସବୁକୁ ରିପ୍ଲେସ୍ କରିପାରିବ। ଏଇଠି ମୋରକୁ ଗଲେ ଆପଣ ଏଇଠି ମୋରରେ ଯାଇକି ଆପଣ ଚାହିଁଲେ କ'ଣ କରିପାରିବେ? ତାର format, font, paragraph, language, style, highlight ସବୁକୁ ରିପ୍ଲେସ୍ କରିପାରିବେ। ଏଇଠି ଆପଣ ଯଦି ଫଣ୍ଟକୁ ବି ରିପ୍ଲେସ୍ କରିବାକୁ ଚାହିଁବେ, ଦେଖନ୍ତୁ ଫଣ୍ଟ ଆସିଗଲା। କୋଉ ଫଣ୍ଟ ବଦଳେଇବେ ସେଠି? ଧରନ୍ତୁ ମୁଁ ଆପଣଙ୍କୁ ଏଠି ଏରିଏଲ ବ୍ଲାକ୍ ଦେବି, ହେଲା, ଓକେ କରିବି। ମତେ ଆପଣମାନେ ଲକ୍ଷ୍ୟ କରିବେ, ରିପ୍ଲେସ୍ ହେଇଯିବ ଏରିଏଲ ବ୍ଲାକ୍। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ସେ ଏରିଏଲ ବ୍ଲାକ୍କୁ ପଳେଇବ। ମନେ ରହିଲା? ତେଣୁ ଏଇଠୁ ଆମେ କ'ଣ ଜାଣିଲେ? ଯେତେବେଳେ ବି ଆମେ ବ୍ୟବହାର କରୁଛନ୍ତି, ଯାହା ବି ଅପସନ୍ ବ୍ୟବହାର କରିବା, ସେ କ'ଣ ହେଇଯିବ? ଯାହା ଚାହୁଁଛନ୍ତି ବୋଥ୍ ଟେକ୍ସଟ ଆଣ୍ଡ ଫର୍ମାଟିଂ ସମସ୍ତଙ୍କୁ ଆମେ ରିପ୍ଲେସ୍ କରିପାରିବା। ତେଣୁ କରେକ୍ଟ ଆନ୍ସର ହେଇଯିବ 93ର ପିଲାମାନେ ଅପସନ୍ ଏ। କେବଳ ଟେକ୍ସଟ ଓନ୍ଲି ନୁହେଁ, ଆପଣ ଚାହିଁଲେ ଫର୍ମାଟକୁ ମଧ୍ୟ କ'ଣ କରିପାରିବେ? ରିପ୍ଲେସ୍ କରିପାରିବେ। Clear? Next, which of the following is not a type of page margin? ପିଲାମାନେ, ପେଜ୍ ମାର୍ଜିନ୍ କୋଉଟା ନୁହେଁ? ଆପଣ ଜାଣିଥିବେ left margin, right margin, top, bottom। ଇଏ ଗୋଟେ ସେଣ୍ଟର ମାର୍ଜିନ୍ କୋଉଠୁ ଆସିଲା ପିଲାମାନେ? ତେଣୁ ଏଟା ନୁହେଁ। କରେକ୍ଟ ଆନ୍ସର ହେଇଗଲା 94 C। 95, protection and the protect sheet option can be select from। ଏଟା ପିଲାମାନେ, ପ୍ରୋଟେକ୍ସନ ଆଉ ପ୍ରୋଟେକ୍ଟ ସିଟ୍ ଅପସନଟା କେଉଁଠୁ ସିଲେକ୍ଟ କରିପାରିବେ ବୋଲି ପ୍ରଶ୍ନ ପଚାରିଛି। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ଏଟା ମାଇକ୍ରୋସଫ୍ଟ ଆପଣଙ୍କର 2007 ଅନୁସାରେ ପିଲାମାନେ, ସେତେବେଳେ ଏଇ ଅପସନଟି ଆପଣମାନେ ଦେଖିଥିବେ, ସେଇଟା ଆପଣଙ୍କର ଥିଲା 95ର କରେକ୍ଟ ଆନ୍ସର ହେଇଯିବ ଅପସନ ବି। ସେଟା ଆପଣଙ୍କର ଟୁଲ୍ସରେ ଥାଏ, ଟୁଲ୍ସରେ ହେଲା। Next, by default the cell content alignment। ବଢ଼ିଆ ପ୍ରଶ୍ନଟେ ଏଇଠି, ଗୋଟେ ଜବରଦସ୍ତ ପ୍ରଶ୍ନ। ଯିବା ଆମେ ଦେଖିବା। ସେ କହୁଛି ସେଲ୍ର କଣ୍ଟେଣ୍ଟ ଆଲାଇନମେଣ୍ଟଟା ବାଇ ଡିଫଲ୍ଟ କ'ଣ ଥାଏ? ମୁଁ ପୁରା ଆପଣଙ୍କୁ ନେଇଯିବି ଏକ୍ସେଲକୁ, ସେ ଚାର୍ଟକୁ ହଟେଇବା ପିଲାମାନେ, କଣ୍ଟ୍ରୋଲ ଜେଡ୍ କରିକି କ୍ଲିୟର କରିଦେବା। ଓକେ, ମୁଁ ଏଇଠି ବର୍ତ୍ତମାନ କିଛି ନାହିଁ, ମୁଁ ଆଉ ଟିକେ ଜୁମ୍ କରିଦେଲି ଆପଣଙ୍କୁ ଦେଖାଇବା ପାଇଁ ଭଲ ଭାବେ। ଏଇଠି ଲେଖିବା, ଇଏ ସେଲ୍ରେ କିଛି କାମ କରିନି। ମୁଁ ଲେଖିଲି ଆପଣଙ୍କର, ଲେଖିଲି PO, OSSSC ଲେଖିବା ପିଲାମାନେ, OSSSC ହେଲା, ଲେଖିଦେଲି ଏବଂ ଏଇଠି ପଳେଇ ଆସିକି ଏପଟରେ କ୍ଲିୟର କ୍ଲିକ୍ କଲି। ବା ଆଉ ଗୋଟେ ଲେଖିଲି PEO, ଆଉ ଗୋଟେ ଲେଖିଲି ARI, ଆଉ ଗୋଟେ ଲେଖିଲି ଅମିନ ହେଲା। ଇଏ ସବୁ ଲେଖିଲି। ଇଏ ସବୁ ପରେ ଲାଷ୍ଟକୁ ଲେଖିଲି ଗୋଟେ କ'ଣ? ହାର୍ଡୱାର୍କ। ହଁ, ଏଟା ବି ସତ କଥା, ସବୁ ପରେ ବି ହାର୍ଡୱାର୍କ ଦରକାର ପିଲାମାନେ। ଓକେ, ଏଟା ଲେଖିଲି, ତାକୁ ଟିକେ ବଡ଼ କରିଦେଲି। ହଁ, ମତେ କହିଲେ ପିଲାମାନେ, ମୁଁ ତ ଏଠି କିଛି ଦେଇନି। ଏଠି କ୍ଲିକ୍ କରିକି ଦେଖିଲେ ଏମାନେ ସବୁ କୋଉ ପଟକୁ ଅଛନ୍ତି? ଇଏ ସବୁ ଲେଫ୍ଟ ସାଇଡ୍ରେ ଅଛନ୍ତି, ଦେଖୁନାହାନ୍ତି, ସବୁ ଲେଫ୍ଟ। ଯଦି ଏକୁ ଆପଣ ସିଲେକ୍ଟ କରିକି ଏଇଠି ସେଣ୍ଟର ମାର୍ଜିନ୍ କରିବେ, ତାହେଲେ ସେଣ୍ଟର ହବ। ଯଦି ରାଇଟ୍ କରିବେ, ତାହେଲେ ରାଇଟ୍ ହବ। ଆଉ ନହେଲେ ସେ ଅଟୋମେଟିକ୍ ବାଇ ଡିଫଲ୍ଟ ଲେଫ୍ଟ ହେଇକି ରହୁଛି। ମନେ ରହିଲା? ଏଇ ଜାଗାରେ ନମ୍ବର ଲେଖିବା କ'ଣ ହଉଛି? ନମ୍ବର ଲେଖିଲି ଆପଣଙ୍କର 120, 15, 45। ଇଏ କ'ଣ ହଉଛି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସିଏ ଅଟୋମେଟିକ୍ ତାର ଆପେ ଆପେ କ'ଣ ପଳେଇ ଯାଉଛି? ରାଇଟ୍ ସାଇଡ୍ କି ପଳଉଛି। ଦେଖୁନାହାନ୍ତି, ମୁଁ କିଛି କରିଛି? ଆଉ ଯଦି ଆପଣ ଏକୁ ସିଲେକ୍ଟ କରିବେ, ଚାହିଁଲେ ସେଣ୍ଟର କରିବେ, ଲେଫ୍ଟ କରିବେ, ଏମିତି କରିବେ। ତା ମାନେ ଏଇଠୁ ଆମେ ଜାଣିଲେ ବାଇ ଡିଫଲ୍ଟ ସେଲ୍ କଣ୍ଟେଣ୍ଟ କରୁଛି ଯୋଉ ଆଲାଇନମେଣ୍ଟ, ସିଏ ଟେକ୍ସଟକୁ କରୁଛି ଲେଫ୍ଟ ନମ୍ବରକୁ କରୁଛି ରାଇଟ୍। ବଢ଼ିଆ ପ୍ରଶ୍ନଟେ ପିଲାମାନେ, 96ର ଆନ୍ସର ହେଇଯିବ ବି। ମନେ ରହିଲା ନା ମନେ ରହିଲାନି? କରେକ୍ଟ। 97 ବୁଝିହେଲା ନା ନାଇଁ? ମଜା ଲାଗିଲା ତ? ପ୍ରାକ୍ଟିକାଲି ଦେଖିଲେ ମନେ ରହେ। 97ରେ କହିଛି, on how many documents you can work simultaneously MS Word? ପିଲାମାନେ, ଇଏ ଟିକେ ମାନେ ପ୍ରଶ୍ନଟି କନଫ୍ୟୁଜିଂ ଅଛି। ସେ କହୁଛି କେତୋଟି ଡକୁମେଣ୍ଟରେ ଆପଣ ଏକାଥରକରେ MS ୱାର୍ଡରେ କାମ କରିପାରିବେ। ସେମିତି ଦୁଇଟା ଦୃଷ୍ଟିରୁ ପିଲାମାନେ ଯଦି ଦେଖିବା, MS ୱାର୍ଡରେ ଯେତେବେଳେ କାମ କରିବେ, ଯାହା ବି କାମ କରିବେ, ବର୍ତ୍ତମାନ ଏଇଠି କାମ କରିବେ, ଏଇ ୱାର୍ଡ ଫାଇଲ ଉପରେ ହିଁ କାମ କରିବେ ନା ଏକା ସାଙ୍ଗରେ ଦୁଇଟା କେମିତି? ଏଟାକୁ ଯଦି ମିନିମାଇଜ କରିବେ, ତାହେଲେ ଆପଣ ନ୍ୟୁକୁ ଯାଇକି ଆଉ ଗୋଟେ ଏଥିରେ କରିପାରିବେ, ଏମିତି ବି ହେଇପାରେ। ହେଲା, ସେଇ ହିସାବରେ ଦେଖିଲେ ଗୋଟିଏ ହବ ୱାନ୍। କିନ୍ତୁ ଯଦି ତାଙ୍କର କ୍ୟାପାବିଲିଟି ଦେଖିବା, ତାହେଲେ ତ ଯେତେ ପାରିବ ସେତେ ନମ୍ବର କରିପାରିବ MS ୱାର୍ଡରେ ସାଇମଲ୍ଟେନିୟସଲି। ଆପଣ ମାଇକ୍ରୋସଫ୍ଟ ୱାର୍ଡରେ 20ଟା ପେଜ୍ ଖୋଲିକି ରଖିଲେ ବି ଆପଣ ଏମିତି ଟ୍ୟାବ୍ ଖୋଲିବେ, ୱାନ୍ ଟୁ କରିକି ଆପଣ କରିପାରିବେ। ବୁଝିହେଲା ନା ବୁଝିହେଲାନି? ତେଣୁ କରେକ୍ଟ ଆନ୍ସର ପିଲାମାନେ, ମୁଁ ସେଇ ହିସାବରେ ଏକୁ ୱାନ୍ ବୋଲି କରୁଛି। How many documents you can work simultaneously in MS Word? Simultaneously ତ ଗୋଟିଏ ୱାର୍ଡ ଉପରେ କାମ କରିବେ ନା, ଦୁଇଟାକୁ ତ ଏକା ସାଙ୍ଗରେ ଟାଇପ୍ କରିହେବନି, ଟାଇପ୍ ତ ଗୋଟିଏ ଜାଗାରେ ହବ। ତେଣୁ ସେଇ ହିସାବରେ ମୁଁ ଏଇଟା କହୁଛି। ଯଦି ଟିକେ ଭୁଲଭାଲ ଥିବ ମୋତେ ଜଣେଇବେ, ହେଲା। ଆଉ ମୁଁ ତ ଯୋଉଟା ଡାଉଟରେ ରହୁଛି ଆପଣମାନଙ୍କୁ କହୁଛି, ମୋତେ କହିବେ। Next, what is the shortcut key to close a PowerPoint slide? ଏଟା ଅଲରେଡି ମୁଁ ପଢ଼େଇ ସାରିଛି ପିଲାମାନେ। କ୍ଲୋଜ୍ କରିବା ପାଇଁ ମନେ ରଖିଥିବେ ସ୍ଲାଇଡ୍କୁ କଣ୍ଟ୍ରୋଲ ଡି, ଆଉ ଗୋଟେ ଅଲ୍ଟ F4 କହିଲେ ଟୋଟାଲ ଆପଣଙ୍କର କ'ଣ ହେଇଯିବ? ପୁରା ପାୱାର ପଏଣ୍ଟ ବନ୍ଦ ହେଇ ପଳେଇ ଆସିବ। ଏଟା ସ୍ଲାଇଡ୍ ବନ୍ଦ କରିବା କହିଛି, କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ। ବୁଝିହେଲା ନା ନାଇଁ? ବଢ଼ିଆ ପ୍ରଶ୍ନ। 99, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ important. Special effect use to introduce slide. ସ୍ଲାଇଡ୍କୁ introduce କରିବା ପାଇଁ, ଆରମ୍ଭ କରିବା ପାଇଁ ଗୋଟେ ପ୍ରେଜେଣ୍ଟେସନରେ ଆପଣ ତାକୁ କ'ଣ ବ୍ୟବହାର କରନ୍ତି ସେ ଏଫେକ୍ଟକୁ? ବହୁତ ପିଲା କୁହନ୍ତି ଦୁଇଟା ଭିତରେ ଡାଉଟ୍, ଗୋଟେ ଟ୍ରାନଜିସନ୍ ଆଉ ଗୋଟେ ଆପଣଙ୍କର ଆନିମେସନ୍। ତେଣୁ କରେକ୍ଟ ଆନ୍ସର ହବ ପିଲାମାନେ 99ର ମନେ ରଖିଥିବେ ଅପସନ୍ ଏ, ଟ୍ରାନଜିସନ୍। କ'ଣ ଏଟା? ଟ୍ରାନଜିସନ୍। ଚାଲନ୍ତୁ ମୁଁ ଆପଣଙ୍କୁ ଏଟାକୁ ଦେଖେଇବି। ଏଇଠିକି ଗଲି, ବର୍ତ୍ତମାନ ଆପଣଙ୍କୁ ଏ ସ୍ଲାଇଡ୍ ଦେଖେଇଲି। ସ୍ଲାଇଡ୍ର ଆରମ୍ଭ କରିବା। କ'ଣ କହିଥିଲା? ଗୋଟେ ସ୍ଲାଇଡ୍କୁ, ଏଇଟା ହେଲା ସ୍ଲାଇଡ୍, ହେଲା, ଗୋଟେ ସ୍ଲାଇଡ୍କୁ କ'ଣ କରିବେ? ପ୍ରେଜେଣ୍ଟେସନ ଦେବେ। ମୁଁ ଏଇ ସ୍ଲାଇଡ୍ ଦେଲି। ପ୍ରେଜେଣ୍ଟେସନ ଦେବା ପାଇଁ ହେଲେ ମୁଁ ଗଲି, ଏଇଠି ଉପରେ ଅଛି ଟ୍ରାନଜିସନ। ମୁଁ ଟ୍ରାନଜିସନରେ ଆପଣଙ୍କୁ ଏଇଠି ଲେଖିଲି ସ୍ପ୍ଲିଟ୍। ଦେଖିଲେ, ସ୍ପ୍ଲିଟ୍ କଲି। ତେଣୁ ଆପଣ ଦେଖନ୍ତୁ, ମୁଁ ଯଦି କଣ୍ଟ୍ରୋଲ ଏ କରିକି ସବୁକୁ ସ୍ପ୍ଲିଟ୍ କରିଦେଲି ଏଇଟାକୁ, ଆପଣ କ'ଣ କରିବେ? ଗୋଟେ ସ୍ଲାଇଡ୍ରୁ ଆଉ ଗୋଟେ ସ୍ଲାଇଡ୍ ଯେତେବେଳେ ଯିବେ, ଏଇଟା ହେଲା ପ୍ରେଜେଣ୍ଟେସନ ଭ୍ୟୁ। ଦେଖୁଛନ୍ତି, ଗୋଟେ ସ୍ଲାଇଡ୍ରୁ ଆଉ ଗୋଟେ ସ୍ଲାଇଡ୍ ଗଲେ କେମିତି ସେ ସ୍ଲାଇଡ୍ ହେଉଛି ପ୍ରେଜେଣ୍ଟେସନରେ ହେଇଯାଉନି? ସେଇଟାକୁ କୁହାଗଲା ଆପଣଙ୍କ ଟ୍ରାନଜିସନ। ଆଉ ଆନିମେସନ କ'ଣ? What is animation? ଯଦି ସ୍ଲାଇଡ୍ ଉପରେ ଏଇ ୱାର୍ଲଡ ଏନଭାୟରମେଣ୍ଟ ଯୋଉ ପିକ୍ଚରଟି ଅଛି, ତାକୁ ଆପଣ ଦେବେ ୱାଇପ୍, ଦେଖନ୍ତୁ ସିଏ ଆନିମେସନ ହେଲା। ହ୍ୱିଲ୍, ସିଏ ହେଇ ଚକ୍ରି ଭଳିଆ ଘୁରିଲା। ଏଇଟା ହେଲା ଆନିମେସନ। ମନେ ରହିଲା ନା ନାହିଁ? ଯେତେବେଳେ ସ୍ଲାଇଡ୍ ଉପରେ ଦେବାକୁ ଚାହୁଁଛନ୍ତି, ସବୁ ସ୍ଲାଇଡ୍କୁ ଟ୍ରାନଜିସନ ୟୁଜ୍ କରିବେ। ଆଉ ଯଦି ପର୍ଟିକୁଲାର ଏଠି ଚିନ୍ମୟ ସାର୍ଙ୍କୁ ଆପଣ ଆନିମେସନ ଦେବେ, ସେ ଘୁରିବେ। ବର୍ତ୍ତମାନ ଏଇଠି ହ୍ୱିଲ୍ କରିଦେବେ, ସେ ହେଇ ଘୁରିଲେ। ହେଲା, ବେଶୀ ଘୁରାଉନି, ମୁଣ୍ଡ ଫୁଣ୍ଡ ଘୁରେଇବ ମୋର, ଥାଉ। ଏଇ ବୁଝିହେଲା ତ? ତେଣୁ ଏଇଟା ହେଲା ଆପଣଙ୍କର କରେକ୍ଟ ଆନ୍ସର ଟ୍ରାନଜିସନ। ମନେ ରଖିଥିବେ, ଭୁଲ କରିବେନି। Which of the following section does not exist in a slide layout? Slide layout ରେ କେଉଁ ଅପସନଟା ରହେନି? ସ୍ଲାଇଡ୍ ଲେଆଉଟକୁ ଗଲେ ଆପଣଙ୍କ ଟାଇଟେଲ ମିଳିବ, ଏଟା ବଢ଼ିଆ କଥା, ଲିଷ୍ଟ ବି ମିଳିବ, ଚାର୍ଟ ମିଳିବ, କିନ୍ତୁ ଆନିମେସନ ମିଳେନି ସ୍ଲାଇଡ୍ ଲେଆଉଟରେ। ଏଇଠି ଆପଣଙ୍କର ପାୱାର ପଏଣ୍ଟକୁ ଗଲେ ଏଇଠି ଲେଆଉଟ୍ ଆପଣ ବି ପାଇପାରିବେ। ଇନସର୍ଟରେ ଯାଇକି ବି ସ୍ଲାଇଡ୍ ଲେଆଉଟ୍ ପାଇପାରିବେ, ସେଠି ବି ଆପଣ ପାଇପାରିବେ। ନହେଲେ ଆପଣ ରାଇଟ୍ କ୍ଲିକ୍ କରିକି ବି ସ୍ଲାଇଡ୍ ଲେଆଉଟ୍ ଅପସନ୍ ଆପଣ ଆଡ୍ କରିପାରିବେ। ବୁଝିହେଲା ପିଲାମାନେ? ଏଇଠି ଲେଆଉଟ୍ ଅଛି, ରାଇଟ୍ କ୍ଲିକ୍ କଲେ ଦେଖିଲେ ଟାଇଟେଲ ମିଳିବ, ସବୁ ମିଳିବ ଏଠି ପିଲାମାନେ। ଆପଣ କଣ୍ଟେଣ୍ଟ ଦେଇପାରିବେ, ଚାର୍ଟ ମିଳିବ ଏଠି, ଚାର୍ଟ ଆପଣ କରିପାରିବେ। ଏଇଠି ଧରନ୍ତୁ ଆପଣ କ୍ଲିକ୍ କଲେ ଏଇଠି ଆପଣଙ୍କ ଦେଖନ୍ତୁ ଅପସନ୍ ଆସୁଛି ଇନସର୍ଟ ଟେବୁଲ। ଆଉ ଆପଣଙ୍କର ଗୋଟେ ଫ୍ରେଶ୍ ପେଜରେ ଦେଖାଉଛି କଣ୍ଟ୍ରୋଲ ଏମ୍। କିଏ ମନେ ରଖିଛ? କଣ୍ଟ୍ରୋଲ ଏମ୍ କ'ଣ? କଣ୍ଟ୍ରୋଲ ଏମ୍ କଲେ ନୂଆ ସ୍ଲାଇଡ୍। ପରୀକ୍ଷାରେ ପଡ଼ିଥିଲା, ପିଲା ମାରିଦେଲେ କଣ୍ଟ୍ରୋଲ ଏନ୍। ଏନ୍ କଲେ ନ୍ୟୁ ପାୱାର ପଏଣ୍ଟ ଖୋଲିବ, ସ୍ଲାଇଡ୍ ନୁହେଁ। ସ୍ଲାଇଡ୍ ପାଇଁ କଣ୍ଟ୍ରୋଲ ଏମ୍ ମନେ ରହିଲା। ଡୁପ୍ଲିକେଟ୍ କରିବା ପାଇଁ ଏଇ ସ୍ଲାଇଡ୍କୁ କହିବେ ସାର୍ ଆଉ ଗୋଟେ ସେଭଳିଆ କଲେ, କଣ୍ଟ୍ରୋଲ ଡି। ଏଇ ଦେଖନ୍ତୁ, ସିଏ ଯାହା ଥିଲା ଇଏ ସେଇଆ, ଦୁଇଟା ବନେଇଦେଲି। ଆହୁରି କରିବେ, କଣ୍ଟ୍ରୋଲ ଡି ମାରନ୍ତୁ, ତିନିଟା ହେଇଗଲା। ବୁଝି ହେଉଛି? ସବୁ ମନେ ରଖିବେ ନା। ଆଉ ଏଇଠି ଦେଖନ୍ତୁ, ଆପଣଙ୍କ ଟାଇଟେଲରେ ଟେବୁଲ ଆସୁଛି, ଚାର୍ଟ ଆସୁଛି, ଆପଣଙ୍କର ସ୍ମାର୍ଟ ଗ୍ରାଫିକ୍ ଆସୁଛି, 3D model ଆସିବ, ସବୁ ଆସିବ, ପିକ୍ଚର, ଆପଣ ଭିଡ଼ିଓ, ଆପଣଙ୍କର ଆଇକନ୍ ସବୁ ଆସିବ, କିନ୍ତୁ ଆନିମେସନ ଅପସନଟା ଏଠି ଆସିବନି। ମନେ ରହିଲା ପିଲାମାନେ? ଏ 100 କ୍ୱେଶ୍ଚନ୍ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା, ଯୋଉଟାକି ଆପଣଙ୍କର କୋଉ କମ୍ପ୍ୟୁଟର କ୍ୱେଶ୍ଚନ୍ ଥିଲା? ଜୁନିୟର କ୍ଲର୍କ OSSSCରେ ହେଇଥିବା ଆପଣଙ୍କର କୋଉ ପରୀକ୍ଷା ନା 2015ର କମ୍ପ୍ୟୁଟର। ମୁଁ ଆଶା କରେ ଏଇ କମ୍ପ୍ୟୁଟର ଚାରୋଟି ପାର୍ଟକୁ ଯଦି ଆପଣମାନେ ଦେଖୁଛନ୍ତି, କେବଳ 100 ପ୍ରଶ୍ନ ନୁହେଁ, 400 ପ୍ରଶ୍ନର ଉତ୍ତର ଆପଣ ପାଇବେ, କାରଣ ଆମେ ପ୍ରତ୍ୟେକ କ୍ୱେଶ୍ଚନକୁ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ପ୍ରିଭିୟସ୍ ଇୟର କମ୍ପ୍ୟୁଟର ଗୋଟେ ପ୍ଲେଲିଷ୍ଟ ଅଛି, ସବୁ ପାଇପାରିବେ। Thank you ପିଲାମାନେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣ ନିହାତି ଲାଇକ୍ କରିବେ ଏବଂ କମେଣ୍ଟରେ ଜଣାଇବେ, ଆମେ ଏଇ ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଏମିତି ପ୍ରାକ୍ଟିକାଲି ବୁଝୁଛନ୍ତି, ଠିକ୍ ହେଉଛି କି ନାହିଁ, ଆଉ ଏବଂ ନେକ୍ସଟ କରିବା କି ନାହିଁ, ନିହାତି ଜଣାଇବେ। ଅଲ୍ the best ପିଲାମାନେ, ଗଡ୍ ବ୍ଲେସ୍ you. ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, କରିକି ଯାଆନ୍ତୁ, ଲାଇକ୍ କରନ୍ତୁ, ସେଇଟା ହିଁ ମୋ ପାଇଁ ପୁରା energy booster. All the best, God bless you.